ପବିତ୍ର ନୂଆଖାଇ ଅବସରରେ ରାଜ୍ୟର 47 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଓ ଭୂମିହୀନ ଚାଷୀ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସିଏମ୍ କିଷାନ ଆର୍ଥିକ ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିଥିବା ବେଳେ, ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାର 1,12,014 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ 78,167 ଜଣ ଭୂମିହୀନ ପରିବାର ଏହି ସହାୟତା ରାଶି ପାଇଛନ୍ତି। ବର୍ଷକୁ ଦୁଇଥର, ଅର୍ଥାତ୍ ନୂଆଖାଇ ଓ ଅକ୍ଷୟ ତୃତୀୟା ଅବସରରେ ଥରକେ 2000 ହିସାବରେ ପଞ୍ଜୀକୃତ ଚାଷୀ ଏହି ସହାୟତା ପାଇପାରିବେ। ସମ୍ବଲପୁରଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଏହି ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କରିଥିବା ବେଳେ ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ସମସ୍ତ ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସଭାଗୃହରେ ରାଜ୍ୟ ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପଶ୍ରୀ ରାଣୀ ଗୁମାନ ସିଂ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ଏହି ଭିଡିଓ କନଫରେନ୍ସରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ଆଡୁ ଆସିଥିବା 25 ଜଣ ଚାଷୀଙ୍କୁ ଉତ୍ସାହିତ କରିଥିଲେ।
ଚାଷୀମାନଙ୍କ ପାଇଁ ଖୁସିର ଦିନ ଆଜି ନୂଆଖାଇ ପର୍ବ। ଏ ପଶ୍ଚିମ ଓଡ଼ିଶାର ପର୍ବ। ଏହି ପର୍ବ ଅବସରରେ ମୁଁ ଆମ ଖୋର୍ଦ୍ଧାବାସୀଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଆମ ଜିଲ୍ଲାବାସୀଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏମ୍ କିଷାନର ଉଦ୍ଘାଟନ କରିଛନ୍ତି ସମ୍ବଲପୁରଠାରେ। ଏଥିରେ 47 ଲକ୍ଷ ଚାଷୀ ଓଡ଼ିଶାରେ ଉପକୃତ ହେବେ ଏବଂ 925 କୋଟି ଟଙ୍କା ସାରା ରାଜ୍ୟକୁ ଚାଷୀ ଭାଇମାନଙ୍କୁ ଦିଆଯାଉଛି, ପ୍ରଥମ କିସ୍ତିରେ 2000 ଟଙ୍କା ଲେଖାଏଁ। ସେଇଭଳି ଆମ ଖୋର୍ଦ୍ଧା ଜିଲ୍ଲାରେ 1,12,000 ଚାଷୀକୁ ଏଥିରେ ଉପକୃତ ହେବେ ଏବଂ ସମସ୍ତଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କୁ ଦିଆଯାଇଛି ଏବଂ ୟା ଦ୍ୱାରା ଚାଷୀ ଭାଇମାନଙ୍କର ମନୋବଳ ବଢ଼ିଛି ଏବଂ ସରକାର ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ ତାହା ପାଳନ କରିବାକୁ ଯାଉଛନ୍ତି ଗୋଟିଏ ପରେ ଗୋଟିଏ। ସବୁଠୁ ବଡ଼ କଥା ହେଲା ଧାନ ସହାୟକ ମୂଲ୍ୟ, ଯେଉଁ କଥା ପାଇଁ ବହୁ ଦିନରୁ ଦାବି ହେଇ ଆସୁଥିଲା। କେନ୍ଦ୍ର ସରକାର 2300 ଟଙ୍କା ଦେଉଥିଲେ ଏବଂ ରାଜ୍ୟ ସରକାର ବର୍ତ୍ତମାନ 800 ଟଙ୍କା ଦେଇଛନ୍ତି, ଯାହାଦ୍ୱାରା କି 3100 ଟଙ୍କା ମୂଲ୍ୟରେ ଚାଷୀ ଧାନ ସରକାର କିଣିବେ ଚାଷୀମାନଙ୍କ ଠାରୁ। ସେଇଟା ଗୋଟେ ସବୁଠୁ ବଡ଼ ସପୋର୍ଟ। ଏବଂ ତା ସହିତ ମଧ୍ୟ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଏଥିରେ ମଧ୍ୟ 5 ବର୍ଷରେ 50,000 ଟଙ୍କା ମାଆମାନଙ୍କୁ ଦିଆଯାଉଛି। ଏ ଦୁଇଟା ଦାବି ଜନସାଧାରଣଙ୍କ ଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏ ଦୁଇଟି ବଡ଼ ସ୍କିମ୍, ଯେଉଁଥିରେ ଲକ୍ଷାଧିକ ଲୋକ ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମାଆମାନେ ଉପକୃତ ହେବେ ସୌଭାଗ୍ୟରେ। ଏଇଟା ସବୁଠୁ ବଡ଼ ବଡ଼ ସ୍କିମ୍ ଓଡ଼ିଶାରେ, ସର୍ବୋପରି ଭାରତବର୍ଷରେ କହିଲେ ବି ଗୋଟେ ସ୍କିମ୍ରେ ଏତେ ଲୋକ କେବେ ସାମିଲ ହେଇନାହାନ୍ତି। ଇଏ ଏକ ଐତିହାସିକ ପଦକ୍ଷେପ ମୋହନ ମାଝୀଜୀଙ୍କ ସରକାର ନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ।
ଆମର ଏଗ୍ରିକଲଚର ଅଫିସର ଆଉ ଏଗ୍ରିକଲଚର ଚାଷକୁ ନେଇକି ଆମେ ଯେଉଁ ଚାଷ ଏଗ୍ରିକଲଚର ଉପରେ ଯେଉଁ ମନ୍ତ୍ରୀ ସମାଧାନ ଦେଲେ, ଆମେ କଲେକ୍ଟର ଅଫିସ ଆସିଥିଲୁ। ଆଉ କେବେ ବି କଲେକ୍ଟର ଅଫିସ ଆସିନଥିଲୁ ଆମେ ଚାଷୀ ହିସାବରେ, ଏ ନୂଆକିରି ଚାଷୀ ହିସାବରେ ଆସିଥିଲୁ। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂଆ ଯୋଜନା, ନୂଆ ଯେଉଁ ସମୃଦ୍ଧି ଯୋଜନା ଓ ସିଏମ୍ କିଷାନ ଯୋଜନା ହିସାବରେ ଯେଉଁ ପଇସାଟା ଯେଉଁ ମିଳିବାର ଥିଲା, ସେଟା ଠିକ୍ ସମୟରେ ଆମ ପଇସାଟା ମିଳିଲା ଆମକୁ। ଆମ ଚାଷ କାମରେ ଯେଉଁ ଆମ ଚାଷ କାମ ଆରମ୍ଭ କରିବା ଭିତରେ ଇଏ ଆମକୁ ଗୋଟେ ପଇସାର ମାନେ ସର୍ଟକଟ୍, ମାନେ ପଇସାର ଅଭାବ ବି ଗୋଟେ ଏଇ ସମୟରେ ଦେଖାଯାଏ। ଏଇ ସମୟଟା ଆମର ଚାଷୀମାନଙ୍କର ପଇସା ବହୁତ ଅଭାବୀ ଦରକାର, ଅଭାବ ବି ବହୁତ ଅଛି। ଏଇ ଯେଉଁ ସିଏମ୍ କିଷାନ ଯୋଜନା ଭିତରେ ଯେଉଁ ପଇସାଟା ଆମ ପାଖକୁ ଆସିଲା, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଓ କୃତଜ୍ଞତା ଜଣାଉଛି। ଏଇଭଳି ଯୋଜନା ଆଗକୁ ତ୍ୱରାନ୍ୱିତ କରନ୍ତୁ।
ସିଏମ୍ କିଷାନ ଯୋଜନା ଉଦ୍ଘାଟନ ଏଠି ହେଲା। ତାକୁ ଆମେ ଆସିକି ଆଭାସୀ ମାଧ୍ୟମରେ ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କଲେ ଆଉ ଆମକୁ ସବୁ ବିଷୟରେ ବୁଝେଇକି, ପୁରା ପ୍ରାଞ୍ଜଳ ଭାବେ ବୁଝେଇକି କହିଲେ।
ବେନିଫିଟ୍ସ ଏବଂ ସିଏମ୍ କିଷାନର ବି ସବୁ ବେନିଫିଟ୍ସ ଗୋଟିଏ ପୋର୍ଟାଲ ମାଧ୍ୟମରେ ଚାଷୀ ଭାଇମାନେ ପାଇପାରିବେ। ସବୁଠାରୁ ବଡ଼ ଜିନିଷ ହେଲା ଯେ ଆଜି ନୂଆଖାଇ ଉପଲକ୍ଷେ ଆମର ଯେଉଁ ସ୍ମଲ୍ ମିଡ଼ିୟମ୍ ଚାଷୀମାନେ, ମିଡ଼ିୟମ୍ କାଟେଗୋରୀର ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ଅଛି, ସେମାନଙ୍କୁ ଆଜି ପ୍ରଥମ କିସ୍ତି 2000 ଟଙ୍କା ଦିଆଗଲା ଏବଂ ଏଟା ରବି ପାଇଁ। ନେକ୍ସଟ ଆଉ ଗୋଟେ ଯେଉଁ କିସ୍ତି ଯେଉଁଟା ଅଛି, ଆଉ 2000 ଟଙ୍କା ତାକୁ ଦିଆଯିବ। ସିଏମ୍ କିଷାନରେ ମେନଲି ଆମର ଲ୍ୟାଣ୍ଡଲେସ୍ ଚାଷୀମାନେ ଯେଉଁମାନେ ଅଛନ୍ତି ସେମାନେ ଏବଂ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଫାର୍ମର ଯେଉଁମାନେ ଅଛନ୍ତି କିମ୍ବା ଯେଉଁ ଚାଷୀମାନେ ଆମର ଅର୍ବାନ ଏରିଆରେ ମଧ୍ୟ ରହୁଥିଲେ, ସେମାନେ ଉପକୃତ ହେବେ। ସେମାନେ ତାଙ୍କର ବେନିଫିଟ୍ ପାଇବା ପାଇଁ ସେମାନେ ସିଏସ୍ସି ସେଣ୍ଟରକୁ ଯାଇକି ନିଜର ପଞ୍ଜୀକରଣ କରିପାରିବେ। ଯଦି ପୁରା ନୂଆ ଚାଷୀ ଜଣେ ଅଛନ୍ତି, ତାହେଲେ ସେମାନେ ଆମର ଯେଉଁ କୃଷି ସମୃଦ୍ଧି ପୋର୍ଟାଲ ଯେଉଁଟା ଅଛି, ସେଥିରେ ଯାଇକି ତାଙ୍କର ସବୁ ଲ୍ୟାଣ୍ଡ ଡିଟେଲ୍ସକୁ ତାକୁ ଏଣ୍ଟ୍ରି କରିବେ ଏବଂ ତାପରେ ସେଇ ବେନିଫିଟ୍ ପାଇବା ପାଇଁ ସେମାନେ CSC ପୋର୍ଟାଲରେ CM କିଷାନ ୱେବସାଇଟ୍ରେ ସେମାନେ ଯାଇକି ସେ ବେନିଫିଟ୍ ପାଇଁ ଆବେଦନ କରିପାରିବେ।
ଖୋର୍ଦ୍ଧାରୁ ଆକାଶ ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।